ବୃଦ୍ଧ ପିତାଙ୍କୁ ଗୋଇଠା ମାଡ଼ ଓ ବାଡ଼ିରେ ପିଟିବା ଅଭିଯୋଗରେ ସାମ୍ବାଦିକ ଗିରଫ। ଲଜ୍ଜା ନୁହେଁ, ମହାଲଜ୍ଜା। ବୃଦ୍ଧ ପିତାଙ୍କୁ ସାମ୍ବାଦିକଙ୍କ ଗୋଇଠା ମାଡ଼ ଓ ବାଡ଼ିରେ ପିଟିବା ଭିଡିଓ ହେଲା ଭାଇରାଲ। କେବଳ ସେତିକି ନୁହେଁ, ବରଂ ନିଜର ଜନ୍ମକଲା ମାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏକ ନଳକୂପ ସ୍ଥାପନକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ସାମ୍ବାଦିକ ଜଣକ ଏପରି କରୁଥିବା ଭିଡିଓରୁ ବାରି ହେଉଛି। ଏତଦ୍ବ୍ୟତୀତ ସାମ୍ବାଦିକଙ୍କ ସ୍ତ୍ରୀ ଜଣେ ଖେଳ ଶିକ୍ଷୟିତ୍ରୀ। ତେବେ ସେ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ ଦେବା ସହିତ ଶାଶୁଙ୍କୁ ବାଡ଼ିରେ ପିଟୁଥିବାର ମଧ୍ୟ ଜଣାଯାଇଛି। ପୁଅର ଗୋଇଠା ମାଡ଼ ଖାଇ ବୃଦ୍ଧ ପିତା ତଳେ ପଡ଼ି ଚିତ୍କାର କରୁଥିବା ଏବଂ କାନ୍ଦ ବୋବାଳି କରୁଥିଲେ ହେଁ କେହି ତାଙ୍କୁ ଉଦ୍ଧାର କରୁନଥିବା ଜଣାଯାଉଛି। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ସାମ୍ବାଦିକଙ୍କୁ ଥାନାକୁ ଆଣି ଅଟକ ରଖି ଗତକାଲି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରାଞ୍ଚଳ ଅଧୀନ ବାଲିନଗର ଗ୍ରାମରେ। ଏହି ଗ୍ରାମର ବୌଦ୍ଧ ଗୌରୀ ମହାକୁଡ଼ଙ୍କୁ ତାଙ୍କ ପୁଅ ତଥା ସାମ୍ବାଦିକ ମୋହନ ମହାକୁଡ଼ କୌଣସି କଥାକୁ କେନ୍ଦ୍ର କରି ପାଟିତୁଣ୍ଡ କରିଥିଲେ। ପରେ ଗୋଇଠା ପରେ ଗୋଇଠା ମାରିବା ସହିତ ବାଡ଼ିରେ ପିଟିଥିଲେ। ତାଙ୍କ ମା ବିରୋଧ କରିବାରୁ ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏଥିସହିତ ସାମ୍ବାଦିକଙ୍କ ସ୍ତ୍ରୀ, ଯିଏକି ବାହାର ଜିଲ୍ଲାରେ ଖେଳ ଶିକ୍ଷୟିତ୍ରୀ ଭାବରେ ଚାକିରି କରନ୍ତି, ସେ ମଧ୍ୟ ବୃଦ୍ଧା ମାଙ୍କୁ ବାଡ଼ିରେ ପିଟି ଚାଲିଥିଲେ। ଏହି ଘଟଣାଟି ସମ୍ପ୍ରତି ବଡ଼ ଚର୍ଚ୍ଚାର ବିଷୟ ସାଜିଛି। ମାତ୍ର ବାସୁଦେବପୁର ବ୍ଲକର ଏହି ସାମ୍ବାଦିକ ଜଣକ ସବୁ ସୀମା ପାର ହୋଇ ନିଜର ସ୍ୱାର୍ଥ ପାଇଁ ଜନ୍ମକଲା ପିତାମାତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ସାଜିଛି। ଏହା ଏକ ସାମ୍ବାଦିକ ଜାତି ପାଇଁ ନିଶ୍ଚିତ କଳଙ୍କ ବୋଲି କୁହାଯାଇପାରେ। ମିଳିଥିବା ସୂଚନା ମୁତାବକ, ପୂର୍ବରୁ ସମ୍ପୃକ୍ତ ସାମ୍ବାଦିକ ଜଣକ ଏହି ବୃଦ୍ଧ ପିତାମାତାଙ୍କୁ ବହୁବାର ଗାଳିଗୁଲଜ କରି ମାନସିକ ନିର୍ଯାତନା ଦେଇ ଆସୁଥିଲେ।
ମୋହନ ମହାକୁଡ଼ ସାମ୍ବାଦିକ ଅଛି। ମୋତେ ସକାଳେ ଗୁଇଠା ବିଧା ମାରିଛି ଆଉ ତା ମାଆକୁ ମାରିଛି, ବାଡ଼ି ଛାଟିଛି, ମୋତେ ତଣ୍ଟିରେ ବାଡ଼ି ପକେଇଛି, ମୋତେ ବାଡ଼ିରେ ପିଟିଛି। ମୁଁ ଏଇ ଅବସ୍ଥାରେ ଚାଲିପାରୁନାହିଁ, କେତେ କଷ୍ଟ ଭୋଗୁଛି, ଆପଣ ତାର ବିଚାର କରିବେ। ଆଉ ମୁଁ କ'ଣ କରିବି? ମୋର ଆଉ ଅକର୍ତ୍ତବ୍ୟ, ମୋର ଆଉ କୌଣସି କର୍ତ୍ତବ୍ୟ ନାହିଁ।